ଜୁହାର, ମୁଇଁ ସସ୍ମିତା, ମୋର୍ SBL Sambalpuri ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଏଇଟା ଇହାଦେ ତ ହଉଛେ ସକାଳର 7 ବାଜିଛି। ଆଉ ମୁଇଁ ସକାଳୁ ଏଇଟା ଚାହା ବନେଇକରି ପହେଲା ଏଇଟା ଚାହା ଟିକେ ପହେଲା ପିଇନେସି, ତାର୍ ପରେ ଜଳଖିଆ ବନାମା ଆଉ ତାର୍ ପରେ ରନ୍ଧାବଢ଼ା ଜଲ୍ଦି ହେବା। ଆଜକା ଯିବାର ଅଛି କେନ୍କେ, ଚାଲୁନ୍ ଯିମା। ମୁଇଁ ତ ଟିଫିନ୍ ପତର୍ ବନାଲି, ରନ୍ଧାବଢ଼ା ବି କଲି। ରନ୍ଧାବଢ଼ା ବେଲେ ନିକେଁ ସେ ମୋର୍ ଶାଶୁ ମା ଲାଗି ଖାଲି ବରି ପାତଲ୍ ଘଣ୍ଟା କରିନେଲି ଆଉ ଭେଣ୍ଡି ଆଲୁ ଭାଜି ନେଲି ଆଉ ଭାତ ରାନ୍ଧିକରି ରଖିନେଇଛେ। ତାପରେ ଘରେ ଏକଲା ଅଛନ୍। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତଙ୍କୁ ମୋର୍ ତରଫରୁ, ଆମର୍ ଘର ତରଫରୁ ହାପି ମକର ସଂକ୍ରାନ୍ତି।
ଦେଖସ।
ଆଉ ଆମେ ଏଇଟା ବାହାରି ବୁହୁରା କରି ଆମର୍ ଗାଁର ରୋଡ଼ ନେଇକି ଆସି, ରୋଡ଼ ବେଲେ ନେଇକେଁ ଆମର୍ ଘରୁ ବାହାରି କରି ମେନ୍ ରୋଡ଼ ଯେନ୍ ଅଛେ ସେନ୍କେ ବାହାରି କରି ଇଟା ଅଛୁ। ସେନ ଆମର୍ ଗାଡ଼ିଟା ନାଇଁ ଆସିଥାଇ ତାଲି, ଗାଡ଼ି ତ ଆସିଥିଲା ନ ପର୍ ଚଲାବାର୍ ଲୋକ୍ ନାଇଁ ଆସିଥାଇ ତାଲି। ବେଲେ ନିକେଁ ଇଟା ଆମେ ସେନ ବସିଥିଲୁ। ଯେନ୍ କାକା ଘର ମୁଢ଼ି ମିଲ୍ ଅଛି ନିକେଁ, ମୁଇଁ ଥରେ ଦେଖେଇଥିଲି, ସେନ ଇଟା ବସିଥିଲୁ ଆମେ। ଏଟା ଜଣେ ନାନାଟେ ହେବେ, ଘଷୁଥିଲେ, ହେଟା ଘଷା ଲିପା କରୁଥିଲେ ଆଉ ଛେଲି ମାନେ ବି ରଖିଛନ୍। ଦେଖୁନ୍, ଆମର୍ ଟ୍ରାକ୍ଟର୍ ଆସିଗଲା। ଆମେ ଯିମୁ ଟ୍ରାକ୍ଟର୍ରେ ମନ୍ଦିର। ମନ୍ଦିର ବେଲେ ନିକେ ଆମର୍ ଇନ ପାହାଡ଼ ଉପରେ ମନ୍ଦିର ଅଛେ, ସାପ ଦୁଇଲ କହେସନ୍, ସେନ୍କେ ଯିମୁ। ପାହାଡ଼ ଉପରେ ମନ୍ଦିର ଯେନ୍ ଅଛେ ନିକେ, ସେଟା ଛୋଟେ ମନ୍ଦିରଟା କୁହନ୍ ତ, ହେନ୍ତା ବଡ଼ଟେ ମନ୍ଦିର ନୁହେଁ, ସେ ଛୋଟେ ବନା ହେଇଛେ। ସେନ ଶିବ ପାର୍ବତୀଙ୍କୁ ପୂଜା କରସନ୍। ଆଉ ସେନ ଆପଣମାନକେ ଗଲେ ଦେଖାମି, ଦେଖିବେ। ଆମର୍ ଏନ୍ତା ପଥର ଅଛେ, ପଥର ଖାଲି ପଥର ମାନେ ଅଛେ। ଆଉ ସେ ପଥର ଜାଗାରେ ଏକା ନିକେ ପାଏନ୍ ଅଛେ। ଖରା ବର୍ଷା ସବୁବେଲେ ଏକା ସେନ ପାଏନ୍ ଥିସି। ସେ ପାଏନ୍ ପରେ ନିକେ କେଭେ କେଭେ ବି ନାଇଁ ଶୁଖେ। ଖରା ମାସେ ବି ତମେ ଯେତେ ଖରାରେ ବି ଯ ନିକେ ସେନ ପାଏନ୍ ଥିସି। ଆଉ ସେ ପାଏନ୍ର ଭିତରେ ଏକା ଗୁଟେ ସୁରୁଙ୍ଗଟେ ଅଛି, ଯେନ୍ ସୁରୁଙ୍ଗ ଭିତରେ କି ନିକେ ବାବା ମାନେ ରହେସନ୍ ବୋଲିକିରି କହିଲେ। ଆପଣମାନଙ୍କୁ ଦେଖାଲେ ମୁଇଁ କହେମି ଆପଣମାନଙ୍କୁ ଆଗ୍କେ। ଦେଖୁନ୍, ଇଟା ସମସ୍ତେ ବସିଗଲୁନ ଆମର୍ ଟ୍ରାକ୍ଟରରେ। ମସ୍ତ ଲାଗ୍ଲା, ଟ୍ରାକ୍ଟରରେ ଗଲୁ ବସିକରି, ବହୁତ ବଢ଼ିଆ ଲାଗ୍ଲା। ଆଉ ସବୁଥିରେ ବସିଥିବାର୍ କଥା ଆଉ ସବୁ ଜାନିଥିବାର୍ କଥା, ଟ୍ରାକ୍ଟରରେ ବି ବସିଥିବାର୍ କଥା, ଟ୍ରାକ୍ଟରର ବି ବସିକରି ମଜା ନେବାର୍ କଥା। ଦେଖୁନ୍, ଇଟା ସମସ୍ତେ ବସିଲୁ ବେଲେ ନିକେ ଏଇଟା ସେ ଝିଅମାନେ ଥିଲେ ବେଲେ ନିକେ ସମସ୍ତେ ବୋଲଛନ୍, ଇଟା ପଲା ରୁଇ ଯାଉଛୁଁ ରେ, ତଲେ ବସିଛୁଁ ବୋଲଥନ୍, ଖେଚଡ଼ ବାଚଡ଼ ଏନ୍ତା ହଉଥିଲେ। ସମସ୍ତେ ହସା ଗେଜେଡ଼ା ହଉଥିଲେ, ବହୁତ ଭଲ୍ ଲାଗୁଥିଲା। ଆଉ ମୁଇଁ ପଛେ ବସିଥିଲି, ପଛ ଆଡ଼େ ପୁରା, ବେଲେ ପଛ ଆଡ଼ୁ କରି ଇଟା ଭିଡ଼ିଓ କରିଥିଲି। ଦେଖୁନ୍, ଆମର୍ ଟ୍ରାକ୍ଟର ଚାଲିଲା, ଯିମା ଚାଲୁନ୍ ମନ୍ଦିର, ଯେନ୍ଟାକି ଯେନ ହୀରାକୁଦ ଡ୍ୟାମ୍। ଏବେ ତ ଯାଇଥିଲୁ ପୁଷ୍ପୁନିରେ, ଯେନ୍ ଦେଖେଇଥିଲି ଆପଣମାନଙ୍କୁ, ଯେନ୍ ପିକନିକ୍ ଯାଇଥିଲେ, ପିକନିକ୍ ମାନେ କରୁଥିଲେ, ବୋଟ୍ ଯେନ୍ ଥିଲା, ହେଇ ଜାଗାକେ ଏକା ଯିମୁ। ହେନ ଏକା ଆମର୍ ରନ୍ଧାବଢ଼ା ହେବା। ରନ୍ଧାବଢ଼ା ବେଲେ ନିକେଁ ଭୋଜି ଦଉଛନ୍। ଆମର୍ ଗାଁର ଏକା ଆଜ୍ଞା ଗୋଟେ ବି କୁହନ୍ ତ, ତାଙ୍କର୍ ପୁଅ ଚାକିରି ପାଇଲେ ବେଲେ ନିକେଁ ମକର ସଂକ୍ରାନ୍ତିକେ ନିକେଁ ଗାଁର ସମସ୍ତେ ଯାଏସନ୍ ଆଉ ସେନ ଭୋଜି ହେସି, ସମସ୍ତଙ୍କର୍ ଲାଗି ରନ୍ଧାବଢ଼ା ହେସି। ବାକି ନିକେଁ ଇ ଥରଟା ଯେନ୍ ନିକେଁ ଇଟା ବି ଏନ୍ତା ସମସ୍ତେ ଯାଇଥିଲେ, ବାକି ଅଲଗା ଅଲଗା କରି ଯାଇଥିଲେ। ଆଉ ଆମେ ଯେନ୍ ଯାଇଥିଲୁ, ସେମାନେ ନିକେଁ ତାଙ୍କର୍ ପୁଅ ଚାକିରି ପାଇଲେ ବେଲେ ନିକେଁ ଏଟା ଦେଇଥିଲେ, ଭୋଜି ଦେଇଥିଲେ ସମସ୍ତଙ୍କୁ। ବେଲେ ଏଇଟା ଯାଇଥିଲୁ, ଦୁଇଟା ଟ୍ରାକ୍ଟରରେ ଯାଇଥିଲୁ। ଗୋଟେ ଟ୍ରାକ୍ଟର ପହେଲା ସେଟା ଆସିଲାନ କେତେବେଲୁ ପୁରା, ସେଥିରେ ଯେନ୍ ଆସିଲେ ସମସ୍ତେ ମାନେ ରନ୍ଧାବଢ଼ା କରି ଲାଗୁଥିଲେ। ଆର୍ ଆମେ ଟା ପଛେ ଆସିଲୁ କି ଆମେ ସିଧା ଗଲୁ ପାହାଡ଼ ଉପରକେ ଯିମା। ପହେଲା ଟିକେ ଡ୍ୟାମ୍ ଆଡ଼େ ଟିକେ ବୁଲି ଆସ୍ମା ଆଉ ତାପରେ ଯିମା ପାହାଡ଼କେ, ପାହାଡ଼ ଉପରେ ମନ୍ଦିର ଚଢ଼ମା। ପାହାଡ଼ ଚଢ଼ିକରି ନାଇନ କହନ ଆରୁ କାଣା ହାଲତ ହେବା ଯେ ପାହାଡ଼ ଚଢ଼ଲା ବେଲକେ। ତ ଚାଲୁନ୍ ଉତରୁ ଗାଡ଼ିନୁ। ବହୁତ ବଢ଼ିଆ ଲାଗଲା ଟ୍ରାକ୍ଟରରେ ଗଲା ବେଲେ ନିକେଁ, ମସ୍ତ ଲାଗଲା ପୁରା, ମତେ ତ ବହୁତ ଭଲ୍ ଲାଗଲା। ଆଉ ମତେ ନିକେ ମୁଇଁ ମୋର୍ କଥା କହୁଛେଁ, ସମସ୍ତେ ନିକେ ମିଶିକରି ଥିଲେ ନିକେ ମତେ ବହୁତ ହି ଭଲ୍ ଲାଗ୍ସି। ଏନ୍ତା ହସି ଖୁସି କରି ସମସ୍ତେ ପୁରା ଗଲେ ନିକେ ବହୁତ ଭଲ୍ ଲାଗ୍ସି। ଅଧା ଲୋକ୍ ଆଗ୍କେ ଗଲେନ ଆଉ ଅଧା ଲୋକ୍ ପଛେ ଅଛନ୍। ଛୁଆ ପୁତା ଧରିକରି ଆସିଥିବ ବେଲେ ନିକେ ହେନ୍ତା ହେସି। ଆମର୍ ବାବୁଟା ନିକେ ତା ନାନା ସାଙ୍ଗେ ଥିଲା ବେଲେ ମୁଇଁ ଟିକେ ଭିଡ଼ିଓ ଗୁଟା ବନଉଥିଲି। ଇଟା ଦେଖୁନ୍, ଯେନ୍ମାନେ ପହେଲା ଆଇଥିଲେ ନିକେଁ ଇଟା ଅଟା ଉଟି ଚିଟକି କରି ନିକେଁ ପୁରୀ ପୁରା କରୁଥିଲେ। ଏଇଟା ଦେଖୁନ୍, ମୁଇଁ ଟିକେ ଏଇଟା ଏନ ସବୁକୁ ଟିକେ ଟିକେ ଦେଖିନେଲି। ଆଉ ତାର୍ ପରେ ଏଇଟା ଦେଖୁନ୍ ତ, ପିକନିକ୍ କରି ଆଉଛନ୍ ଆଉ ସବୁଆଡ଼େ ନିକେଁ ଖାଇଲା ଖଲି ଦନା ପକେଇ ନେଇକରି ପଲେଇ ଯାଉଛନ୍ ବେଲେ ଜାଗାଟା ପୁରା ପୁରା ହେଇଗଲାନ, ପୁରା ମଇଲା ହେଇଗଲାନ। ନାଇଁ ତ ଆଗୁ ବହୁତ ସଫା ଥିଲା। ପିକନିକ୍ ମାନେ ଯେନ୍ ଆଉଛନ୍ କେଁ ସବୁ ପକେଇ ନଉଛନ୍ ବେଲେ ଇଟା ମଇଲା ହେଇଯାଉଛେ। ତ ଦେଖୁନ୍, ଚାଲୁନ୍ ଦେଖୁନ୍, ଯେନ୍ ଏବେ ଆମେ ନୂଆ ବରଷ୍କେ ଯେନ୍ ଆସିଥିଲୁ, କେତେ ପୁରା ଏଇ ବସ୍ତା ମାନେ କନୁ ପାଏନ୍ ଥିଲା। ଦେଖୁନ୍, ପୁରା ଏତ୍କି ଦିନ ପାଏନ୍ ପୁରା ଶୁଖିଗଲାନ। ମାତ୍ର ନୂଆ ବରଷ୍ କେତେ ଦିନ ହଉଛି କହୁନ୍? ଆଜ 14, 1 ତାରିଖନୁ 14 ତାରିଖ, 15 ଦିନ ବି ନୁହେଁ ହୁଏ ତାଲି, ଆଉ ପାଏନ୍ ପୁରା କେତେ ଶୁଖ୍ଲାନ ଦେଖୁନ୍। ଆର୍ ସେ ବାବୁ ଗାଧୁଥିଲେ, ଘରେ ନାଇଁ ଗାଧେଇନ, ସେ ଟ୍ୟୁସନ୍ ଯାଇଥିଲେ ପଢ଼ି, ଘରେ ନାଇଁ ଗାଧେଇ ବେଲେ ଏଇଟା ଡ୍ୟାମ୍ ଇନ ଗାଧୁଥିଲେ ଡ୍ୟାମ୍ ନ। ଦେଖୁନ୍, ଏଇଟା ମୁଇଁ ଇନ ଟିକେ ଦେଖେଇ ନେଲି, ତାର୍ ପରେ ଯିମା ପାହାଡ଼ ଚଘମା। ଦେଖୁନ୍, ଏଇଟା ଆମେ ବାହାରଲୁ ପାହାଡ଼ ଚଘି। ମୁଇଁ ଆମର୍ ତ ମୋର୍ ସାଙ୍ଗେ ଯେ ମାନେ ଆସିଥିଲେ, ଆମେ ଯେନ୍ ଟ୍ରାକ୍ଟର୍ରେ ଆସିଥିଲୁ ନିକେ, ସେମାନେ ମାନେ ନିକେ ଟିକେ ପଛେ ଚଢ଼ଲେ। ମୁଇଁ ଆମର୍ ଆଘର୍ ଟ୍ରାକ୍ଟର୍ ଯେନ୍ ଆସ୍ଲା, ଯେନ୍ ମାନେ ଆସିଥିଲେ ଆଗ ଟ୍ରାକ୍ଟର୍ରେ, ମୁଇଁ ସେମାନଙ୍କର୍ ସାଙ୍ଗେ ମିଶିକରି ପାହାଡ଼ ଚଢ଼ିଗଲି। ପହେଲା ମନ୍ଦିର୍ନୁ ପଲେଇ ଆସୁଁ, ତାର୍ ପରେ ତଲେ ବୁଲାବୁଲି କର୍ମା ବୋଲିକରି। ଆଉ ସେନ ନିକେ ପାହାଡ଼ର ଉପରେ ନିକେ ସେନ ମନ୍ଦିର୍ ବନା ହେବା ବେଲେ ଇଟା ନିକେ ସେନ ଚଉତା ହେଇକି ରଖା ହେଇଛେ, ଆଉ ସେନ ଲେଖା ହେଇଛେ ମନ୍ଦିର୍ର ଲାଗି ଇଟା ବୋଲିକରି। ତ ଯେତେ ବି ଯାଉଥିଲେ ନିକେ ସମସ୍ତେ ଇଟା ଜନେ ଜନେ ଧରିକରି ଯାଉଥିଲେ। ମୁଇଁ ବି ଧରିଥିଲି ଇଟାଟେ। ମନ୍ଦିର୍ ବନା ହେବା ବେଲେ ମନ୍ଦିର୍ର ଲାଗି ଇଟାଟେ ନେଲେ ବହୁତ ଭଲ୍ ହେ ନା। ବେଲେ ଦେଖୁନ୍, ପୁରା ପାହାଡ଼ ଉପରଟେ ମନ୍ଦିର୍କେ ଚଘା, ପାହାଡ଼ ଉପରକେ ପୁରା ଇଟା ଚଘାବାରଟା କମ୍ କଥା ନୁହେଁସି। ବେଲେ ଇଟା ଚଘେଇ ଚଘେଇ କାମ୍ କଲା ବେଲେ, ମନ୍ଦିର୍ ବନାଲା ବେଲେ ଯେତେ ବି ଭକ୍ତ ଲୋକ୍ ଯିବେ, ସମସ୍ତେ ଇଟା ଗୁଟେ ଗୁଟେ ଧରିକି ଗଲେ ବେଲେ ତ ମନ୍ଦିର୍ଟେ ହେଇଯିବା ଆରାମସେ। ଯେତେ ବି ଇଟା ଥିଲା ନା, ଗୁଟେ ଟ୍ରିପ୍ ଇଟା ଥିବା, ସବୁ ପୁରା ସରିଗଲା। ସମସ୍ତେ ପୁରା ବହୁତ୍ ଯାଇଥିନୁ କିନି ବେଲେ। ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ। ମୁଇଁ ବାଟେ ଘାଟେ ହେତେ ଜହ ଭିଡ଼ିଓ ନାଇଁ କରି ବେଲେ ନିକେ ଦେଖୁନ୍, ଗୁଟେ ହାତେ ମୋବାଇଲ୍ ଆଉ ଗୁଟେ ହାତେ ପୁରା ଇଟା, ଇଆଡ଼େ ଯେ ପଛ ଆଡ଼େ ପୁରା ଧାଡ଼ି ଲମିଛନ୍ ଯେ କେତେ ନି କେତେ, କେନ୍ତିକିରି ଇଟା ଥିବ। ଆଉ ରାସ୍ତା ଫେର୍ ଛୋଟେ ବେଲେ ସେ ତାର୍ ଭିତରେ କେନ୍ତି ଫେର୍ ଭିଡ଼ିଓ କରବ? ଆଉ ପାହାଡ଼ ଚଘିକରି ତ ପୁରା ନାଇଁ କହନ, ଝାଲ ଝୁଲା ପୁରା ନାଇଁ କହନ ଦେଇ ନେଇଥିଲାନ। ଇଟା ଦେଖୁନ୍, ଇଟା ହଉଛେ ସେଟା ଯେନ୍ ଜାଗା ମୁଇଁ ଆପଣମାନଙ୍କୁ କହୁଥିଲି, ପହେଲା ଯେନ୍ ଜାଗା କହୁଥିଲି ନିକେ, ଇଟା ହଉଛେ ସେ ଜାଗା। ଇ ଜାଗାରେ ନିକେ ପାଏନ୍ କେବେ ବି ନିକେ ନାଇଁ ଅଟେ, ଖରା ବର୍ଷା ସବୁବେଲେ ଥିସି। ଆଉ ଯେନ୍ ଆଡ଼ଭେଷ୍ଟରଟା ଇଥର ଏଇଟା ଆଡ଼ଭେଷ୍ଟରଟା କିଏ ପକେଇ ନେଇଛେ ତ ହେ ଭିତରେ ନିକେ ସୁରୁଙ୍ଗ ଅଛି, ଯେନ୍ଟା କି ହେ ସୁରୁଙ୍ଗ ଭିତରେ ନିକେ। ଇଟା ଦେଖୁନ୍, ସେ ମନ୍ଦିର, ଛୋଟେ ମନ୍ଦିର ଏ। ଇନ ପୂଜାପୂଜି କରସନ୍, ଶିବ ପାର୍ବତୀ ଅଛନ୍, ଶିବ ପାର୍ବତୀଙ୍କର ଫଟୋ ଅଛି, ପୂଜା ହେସି। ଆଉ ନିକେ ଯେନ୍ ଦେଖାଲି ପାଏନ୍, ହେତାର୍ ଭିତରେ ସୁରୁଙ୍ଗ ଅଛି, ଯେନ୍ଟାକି ବାବା ମାନେ ରହେସନ୍ କହେସନ୍। ଦେଖ୍ମା, କେବେ ଗୁଟେ କଥା ନି କହେମି, ଯେତ୍କି ଜାନିଛେଁ କହୁନ୍ ତ ମୁଇଁ କହେମି। ସୁରୁଙ୍ଗ ଅଛି, ସେନ ବାବାମାନେ ରହେସନ୍, ଆଉ ବି ହେନ୍ତା ଅଛି ବୋଲି କହୁଥିଲେ। ଆଉ ଏଇଟା ଦେଖୁନ୍, ଦୁଇ ଜଣ ମୋର୍ ସବସ୍କ୍ରାଇବର୍ ମାନେ, ଯେନ୍ ମାନେ କି ତମର୍ ଭିଡ଼ିଓ ଆମେ ସବୁଦିନ ଦେଖ୍ସୁଁ କହିଲେ। ଏଇଟା ମୁଇଁ ତାହାକୁ ଭିଡ଼ିଓ କରିଛେଁ। ଦେଖୁନ୍, ବସିଥିଲେ ପୂଜାପୂଜି କରି କରି ହେଟା। ଏଇଟା ଦେଖୁନ୍, ହନୁମାନ ମୂର୍ତ୍ତି ବନା ହେଇଛେ। ଏଇଟା ନାଇଁ ଥାଇ, ଏଇଟା ଇଥର ବନା ହେଇଛେ। ଦେଖୁନ୍, ପୁରା ଆମର୍ ଗାଁ ଯାକି ସମସ୍ତେ ଆମର୍ ଗାଁର ଯାକି ବି ଯାଏସନ୍, ଆଉ ବି ପାଖ ପାଖ ଯାଏସନ୍। ଏଇଟା ଖରାରେ ନିକେ କିଛି ବି ଦିଶୁ ନାଇଥାଇ ବେଲେ ମୋବାଇଲ୍ ତାମାନେ ଭିଡ଼ିଓ ହଉଥିଲା, ବାକି କିଛି ବି ମତେ ଦିଶୁ ନାଇଥାଇ। ଖରା ପୁରା ନା କହନ କେତେ ନି କେତେ ପୁରା। ଦେଖୁନ୍, ପୂଜା ପାଠ ଏଟା କରୁଛନ୍। ଆଉ ଇଆଡ଼େ ଦେଖୁନ୍, ମୋର୍ ସବସ୍କ୍ରାଇବର୍ ମାନେ ବସିଛନ୍। ଆଉ ଏଇଟା ଝିଅ କହେମି କି ନାନୀ କହେମି ନାଇଁ କହିପାରେ, ସେଟା କହୁଥିଲେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ସବୁଦିନ ତାକର୍ ଭିଡ଼ିଓକେ ଦେଖବ ବୋଲି କହୁଥିଲେ। ବାକି ମୁଇଁ ନିକେ ଭଏସ୍ଟା କମେଇ ନେଇଛେ। କାଁ କରି କମେଇ ନେଇଛେ କି ଇନ ନିକେ ରଡ଼ା କିଲ୍ଲା ହଉଥିଲେ, ରଡ଼ା କିଲ୍ଲା ବେଲେ କଥାବାର୍ତ୍ତା ସବୁ ଏନ୍ତା ଶୁଭୁଥିଲା ବେଲେ ନିକେ ମୁଇଁ ଭଏସ୍ଟା କମେଇ ନେଇଛେ। ତ ଦେଖୁନ୍ ଆପଣମାନେ ଭିଡ଼ିଓ ଆଗ୍କେ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ଆଜିରଟା, ତ କାଣା କରିବି ଆପଣମାନେ ଜାନିଛନ୍, ଲାଇକ୍ଟେ କରିନେବେ। ଆଉ କେହି ବି ଯଦି ଭିଡ଼ିଓରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। କମେଣ୍ଟ କରବାର୍ ଲାଗି ବି ବିଲକୁଲ ନାଇଁ ଭୁଲବେ। ଆପଣମାନଙ୍କର କମେଣ୍ଟ ଆସିଲେ ପଢ଼ିଲେ ବହୁତ ଭଲ ଲାଗ୍ସି। ଖାଁସି ହଉଛେ ବହୁତଟେ, ଥଣ୍ଡା ତ ନାଇଁ ଛାଡ଼ବାର୍, କେନ୍ତା କଲେ ଛାଡ଼ବା ଯେ କିଏ ଜାଣିଛେ। ଆଉ ଏଇଟା ଦେଖୁନ୍, ଆମେ ପୂଜାପୂଜି ସବୁ ସାରିକରି ଏଇଟା ମୋର୍ ଝିଆରୀ ମାନେ ଏଇଟା ବସିଛନ୍। ଇନ ଟିକେ ଆମର୍ ରୁଟି ତରକାରୀ ଖାନା ହେଇଯିବା। ନାନୀ ଧରିକିରି ଯାଇଥିଲେ ରୁଟି ତରକାରୀ। ବେଲେ ସମସ୍ତେ ଏଇ ଉପରକେ ନିକେ ଗଞ୍ଜ ପିତଲ ବି ସବୁ ଜଗେଇ କରି ନିକେ ଉପରେ ବି ଭୁଜି ଭୁଜା କରୁଥିଲେ। ମୁଇଁ ନାଇଁ ଦେଖେଇନ। ଇଟା ଦେଖୁନ୍, ଇ ପାହାଡ଼କେ ଯେନ୍ ନାଇଁ ଦେଖଉଥିଲି କି ମୁଇଁ, ଇଟା ଇନୁ କ୍ୟାମେରାରେ ଆପଣମାନଙ୍କୁ ନାଇଁ ଦିଶବାର୍। ବାକି ନିକେ ମାନେ ହେଇ ନଥିଲେ ନିକେ ଆପଣମାନେ ଦେଖିଥିତେ ବେଲେ ନିକେ ହେଇ ପାହାଡ଼ ନିକେ ହେତ୍କି ଦୂରୁ ଆମେ ପୁରା ଏତ୍କି ଦୂରକେ ପୁରା ଆଇଛୁଁ। ପୁରା ପାହାଡ଼ ଗୁଟେ ପୁରା ଚଘବ ପୁରା। ଆଉ ଇତାର୍ ଉପରକେ ବି ଆଉ ଯାଏସନ୍। ଇତାର୍ ଉପରକେ ପୁରା ଯିବ ବେଲେ ନିକେ ଇନୁ ଆର୍ ଉପରକେ କହୁନ୍ ତ ଗଲେ ନିକେ ପୁରା ବୁଲ୍ଲା ଦିଶସି ପୁରା। ଦେଖୁନ୍, ଏଇଟା ପାଏନ୍ ମାନେ ବୁଡ଼େଇ ବୁଡ଼େଇ ନିକେ ଇନର୍ଟା ନେସନ୍, ଚିଟିସନ୍, ଛୁଆମାନଙ୍କୁ ଗୁଧାସନ୍ ବି। ଇନର୍ ପାଏନ୍ ଗୁଧାଲେ ଭଲ୍ କହେସନ୍। ଏଇଟା ଟିକେ ମେଲା ହେଇଥିଲେ ନ ପୂଜା କର ହେତେବେଲେ ଆମେ ଯେତେବେଲେ ପୂଜା କଲୁ ନିକେ କେତେ ନି କେତେ ପୁରା ଭିଡ଼ ହେଇଥିଲେ। ଏଇଟା ଟିକେ କମିଛନ୍ ବେଲେ ମୁଇଁ ଏଇଟା ଭିଡ଼ିଓ କରିନେଇଛେଁ। ଦେଖୁନ୍, ଏଇଟା ଗୋଟେ ଗୋଟେ ସମସ୍ତେ ଧରିକରି ଆଉଥିଲେ ମନ୍ଦିର ଆନବାର୍ ଲାଗି। ଦେଖୁନ୍, ମାନେ ଦୁଇଟା ଇଟା ଧରିଛନ୍। ଆଉ ଆମେ ପୂଜାପୂଜି କରିସାରିଲୁ, ବସିଲୁ, ରୁଟି ତରକାରୀ ଖାନା ପିନା ଆମର୍ ସରିଗଲା। ତାର୍ ପରେ ଆମେ ଏଇଟା ଫେର୍ ପାହାଡ଼ ଉତରି ବସ୍ମୁ। ଉତରିଲା ବେଲେ କିଛି କିଛି ନାଇଁ ଲାଗେ, ଚଢ଼ଲା ବେଲେ ବହୁତ କଡ଼ା ପୁରା। ଆଉ ଦେଖୁନ୍, ଏଇଟା ମୋର୍ ଝିଆରୀ ହାଏ କରୁଛନ୍। ତ ନେକ୍ସଟ ବ୍ଲଗ୍ ଦେଖିବେ ଆପଣମାନେ, ବଢ଼ିଆଟା ଆସ୍ବା। ଇ ଭିଡ଼ିଓକେ ମୁଇଁ 2 ଦିନ ତକ୍ କଣ୍ଟିନ୍ୟୁ କରିଛେଁ, ବହୁତ ଲମ୍ବା ହେଇଯାଇଥିତା। ତଲକେ ଗଲା ପରେ ଆମର୍ ଫେର୍ କାଣା କାଣା ଚାଲିଲା, କାଣା କାଣା ହେଲା ଯେ ତଲକେ ଗଲେ ସେଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ କେନ୍ କେନ୍ ଜାଗା ଗଲୁଁ ଆଉ କାଣା କାଣା କଲୁଁ ଯେ ନେକ୍ସଟ ବ୍ଲଗ୍ରେ ସେଟା ଦେଖିବେ। ଇଟା ଆମେ ଯାଉଛୁଁ ଏଥର ତଲକେ। ମୁଇଁ ବେଶୀ ଭିଡ଼ିଓ ଏନ୍ତା ନାଇଁ କରି, ବସ୍ ଟିକେ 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 କରିଥିଲି। ଇଟା ଅଧା ଜାଗାରେ ପୁରା ପୁରା ସମ୍ ହେଇଥିଲା, ରୋଡ଼ ଏନ୍ତା ହେଇଥିଲା, ଭଲ୍ ହେଇଥିଲା। ଆଉ ଅଧା ଜାଗାରେ ଉପର ତଲ୍ ଏନ୍ତା ହେଇଥିଲା ଯେ ପୁରା ନା କହନ। ଚଘଲା ବେଲେ ଖାଲି କଡ଼ା, ଉତିରିଲା ବେଲେ କିଛି କିଛି ନାଇଁ ଲାଗେ, ଭଲ୍ ଲାଗ୍ସି। ଆଉ ଗାଁ ଯାକେ ସମସ୍ତେ ଯାଏସନ୍ କିନି ବେଲେ ବହୁତ ହି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଆମେ ଉତରୁଛୁଁ ଆଉ ଅଧା ଅଧା ଚଢ଼ୁଛନ୍। ତ ଆପଣମାନେ ଭିଡ଼ିଓ ଦେଖୁନ୍ ଆଗ୍କେ ଆଗ୍କେ। ମୁଇଁ ଇନ ରଖୁଛେଁ ବେଲେ କାଣା, ଆପଣମାନେ ଦେଖୁନ୍ ଭିଡ଼ିଓକେ, ଫେର୍ ନେକ୍ସଟ ଫେର୍ କଣ୍ଟିନ୍ୟୁ କର୍ମା କାଲି ତକ୍।